Hi everyone, welcome back to my new another mini vlog. ଆଜିର ମିନି ବ୍ଲଗ୍ଟି ସ୍ପେଶାଲ ଆମ ଡାଇନା ପାଇଁ, କାରଣ ଡାଇନାର ଆଜି ଦୁଃଖର ଦିନ। ଆଜି ତାର ଅଭିଷେକ ହବ। ଅଭିଷେକ ନୁହଁ, ଏମିତି ଖାଲି ଗୋଟେ କହିଦେଲି ଆଉ। ଆଜି ତାର ଅନ୍ନପ୍ରସନ୍ନ ହବ ନା, କାରଣ ଆଜି ତାର 10 ମାସ କି 11 ମାସ ପୁରି ଯାଇଛି। ଅନ୍ନପ୍ରସନ୍ନ କେତେ ମାସର ହୁଏ ମୁଁ ଜାଣିନି, ଖାଲି କହିଦେଲି ଆଉ। ମାଇଣ୍ଡ କରିବେନି, ସରି। ଆପଣମାନେ କ'ଣ ମୋ ଉପରେ ମାଇଣ୍ଡ କରିପାରିବେ? ସେମିତି ହେଇପାରିବ ନାହିଁ ଜମାରୁ ବି। ଆଜ୍ଞା, ସତ କଥା କହିଛି ନା ମୁଁ? ସତ କଥା, ପ୍ରପର ସତ କଥା ମୁଁ କହିଛି। ହଉ ଛାଡ଼, ସେସବୁ କଥାରେ କିଛି ବି ଲାଭ ନାହିଁ। ମୁଁ ଏତେ ବାଟ ଗପି ଗପି ଆସିଲୁଣି, ମୁଁ କହୁନାହିଁ ଯେ ମୁଁ କେଉଁଠିକି ଯିବି, କ'ଣ କରିବି। ମୋ ମୁହଁର କ'ଣ ପାଇଁ ଅବସ୍ଥା 12 ବଜେଇ ଦେଇସାରିଲୁଣି। ମୋ ମୁହଁର କ'ଣ ସେ ପ୍ରାଇମର ଫାଇମର ପୁଟି ମୁଟି କ'ଣ ମୋ ମୁହଁର ମାରିକି ଅବସ୍ଥା ରଖୁନି। ସେ ମୁହଁରେ ବି ପ୍ରୋଟେକ୍ସନ୍ ଦରକାର ନା ଆଉ। ଇଏ ଯେଉଁ ଦୁରଦୁରିଆ ଖରାରେ ବାହାରକୁ ବାହାରେ ମାନେ ଟିକେ ସନସ୍କ୍ରିନ୍, ସିରମ୍ କିଛି ଦରକାର ନା ନାହିଁ? ଏବେ ସେ ପ୍ଲାଷ୍ଟର କାମ ସରିବା ପରେ ମୋ ମୁଣ୍ଡରେ ଟିକେ ଟିକିଲି ସ୍ଥାପନ କରିସାରି ଏବେ ମୋ ଓଢ଼ଣୀ ଟିକେ ଉଡ଼େଇ ଦେଇ ଏବେ ବାହାରେ ଚାଲିଗଲୁ ମାମୁଁ ଘରକୁ ଯିବା ପାଇଁ। ରାସ୍ତା ଗଲାବେଳେ ଇଏ ଏଣ୍ଡୁଅ ଦେଖନ୍ତି, ଶୁଭ ନା ଅଶୁଭ ନିଶ୍ଚିନ୍ତ କହିବେ। ତାପରେ ଇଏ ମ୍ୟାଡ଼ାମ୍ ତ ମୋତେ ବନ୍ଦାପନା କରିକି ନେଉଛନ୍ତି ଭିତରକୁ। କି ସୌଭାଗ୍ୟ ମୋର! ଏଇ ମ୍ୟାଡ଼ାମଟା ହେଉଛନ୍ତି ଡାଇନା। ୟାଙ୍କର ଆଜି ଅନ୍ନପ୍ରସନ୍ନ ହେବ, କିନ୍ତୁ ସେ ଆଗରେ କୋଲ୍ଡ ଡ୍ରିଙ୍କସଟା ପିଇଦେଲେ, କାଳେ କିଏ ପିଇଦେବ। ତାପରେ ତାଙ୍କର ଛରା ହେବା କାର୍ଯ୍ୟକ୍ରମଟା ଆରମ୍ଭ ହେଲା। ଛୋଟବେଳେ ଆମେ ବି ଥରେ ଥରେ ଏମିତି ଛରାଇଥିବୁ ନା ଆଉ। ତାପରେ ସେ ମ୍ୟାଡ଼ାମକୁ ନଣ୍ଡା କରି ସାରିବା ପରେ ତାପରେ ହଳଦୀ କାର୍ଯ୍ୟକ୍ରମଟା ଆରମ୍ଭ ହେଲା। ତାର ହଳଦୀ ହଉନି ମ, ଖାଲି ଏମିତି ଅନ୍ନପ୍ରସନ୍ନ ପାଇଁ ହଳଦୀ ମରା ହେଲା। ସେ ହେଉଛି ମୁଁ କେଉଁ ସମୁଦ୍ର ଭିତରେ ଫସିଯାଇଛି। କି ଖୁସି ଲୋ ମା!